ଓଡ଼ିଶା ମାନଚିତ୍ରରେ କଣାସ ବ୍ଲକ କହିବାକୁ ଗଲେ ପ୍ରତିବର୍ଷ ଗୋଟେ ବନ୍ୟାରେ ଭାସୁଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସୁଦ୍ଧା ଯେତିକି ପାଣ୍ଡିକାରା ପଞ୍ଚାୟତ ସହିତ କଣାସ ବ୍ଲକର ଦୋକନ୍ଦା ଗ୍ରାମ ପଞ୍ଚାୟତ, ବଳାସ ଗ୍ରାମ ପଞ୍ଚାୟତ ଏବଂ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ, ପ୍ରାୟ ବଡ଼ପୁଟୁ ଏବଂ ସାନପୁଟୁ ଗ୍ରାମ ପଞ୍ଚାୟତ ସହ 7-8ଟି ପଞ୍ଚାୟତ ମଧ୍ୟ ପାଣି ଘେରରେ ବୁଡ଼ି ରହିଛି। ଏପର୍ଯ୍ୟନ୍ତ ପାଣି ଯେତିକି ମାତ୍ରାରେ ଅଛି, ଏତିକିରେ ଚାଷ ଜମିଠୁ ଆରମ୍ଭ କରିକି ପନିପରିବା ଚାଷ ସବୁ ନଷ୍ଟ ହୋଇଯାଇଛି ଏବଂ ଗୃହପାଳିତ ପଶୁ ଏବଂ ପ୍ରାୟ ସମସ୍ତେ ବର୍ତ୍ତମାନ ପାଣି ଘେରରେ ବୁଡ଼ି ଅଛନ୍ତି। ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାରଙ୍କ ତରଫରୁ ଟିକେ ସମ୍ପୂର୍ଣ୍ଣ ସହାୟତା ସହଯୋଗ ମିଳିଲେ ଏଠି ଲୋକମାନେ ଟିକେ ଉପକୃତ ହୁଅନ୍ତେ ଏବଂ ବ୍ଲକ ମୋର ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ମୋର ନିବେଦନ, ସମସ୍ତେ ଆସି ଟିକେ ତତ୍ପର ହୁଅନ୍ତୁ। ଏବଂ ଏଠି ଯେହେତୁ ବନ୍ୟା ଜଳରେ ଚାରିପଟେ ବୁଡ଼ି ଯାଇଛି, ସେଥିପାଇଁ ମଧ୍ୟ ଏଠି ପ୍ରତିବର୍ଷ ମଧ୍ୟ ଝାଡ଼ା ବାନ୍ତି ରୋଗରେ ମଧ୍ୟ ବହୁତ ମାତ୍ରାରେ ଲୋକ ଏଠି ଆଫେକ୍ଟ ହୁଅନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ମଧ୍ୟ ଅନୁରୋଧ ରହୁଛି, ତୁରନ୍ତ ଆସି ସମସ୍ତଙ୍କୁ ସହାୟତାର ବଢ଼ାନ୍ତୁ। ଏବଂ ଆଜି ରାତିଟା ହେଉଛି ଭାଇଟାଲ ପୋଜିସନ୍, କାରଣ ପାଣି ଯେତିକି ମାତ୍ରାରେ ଅଛି, ଆଜି ଦୁଇପହରେ ଯେଉଁ ଗେଟ୍ ଖୋଲିଲା, ତେଣୁ ଆଜି ରାତି ଭିତରେ ମଧ୍ୟ ପାଣି ଆଉ ବଢ଼ିବାର ବହୁତ ଆଶଙ୍କା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସଜାଗ ରହିବା ସହିତ ସରକାରଙ୍କୁ ମଧ୍ୟ ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ଚାହୁଁଛୁ ଯେ ସମସ୍ତେ ଆସିକି ଟିକେ ଉପସ୍ଥିତ ରୁହନ୍ତୁ, ସମସ୍ତଙ୍କର ସହାୟତା ରହୁ, ଏତିକି କହୁଛି।
ଆଜି ଯେଉଁ ପାଣିର ସମସ୍ୟା ଅଛି, ଧୀରେ ଧୀରେ ନଦୀର ପଠା ସବୁ ବଢ଼ିବାରେ ଲାଗିଛି। ତେଣୁ ଆଜି ବ୍ଲକ ପ୍ରଶାସନକୁ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷା ଆଜି ଡାକିଥିଲେ। ବ୍ଲକ ପ୍ରଶାସନକୁ ଯାଇକି ବିଡ଼ିଓଙ୍କୁ ଜଣାଇଥିଲେ। ବିଡ଼ିଓ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ଯେ ବର୍ତ୍ତମାନ କିପରି ଭାବରେ ରିଲିଫ ଖାଦ୍ୟ ସୁରକ୍ଷିତ ରହିବ, ଲୋକ କେମିତି ସୁରକ୍ଷିତ ଜାଗାରେ ରହିବେ, ସେଥିପାଇଁ ଆଜି ବିଡ଼ିଓଙ୍କୁ ପରାମର୍ଶ ଦେଇଛନ୍ତି। ବିଡ଼ିଓ ତା'ର ତଦାରଖ କରିବେ ବୋଲି କହିଛନ୍ତି।